ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଗୋଟେ ରେସିପି ବନେଇବି, କଞ୍ଚା ଆମ୍ବକୁ ନେଇକି ବନେଇବି କଞ୍ଚା ଆମ୍ବ ଖଟା। ଏବେ ଆମ୍ବର ସିଜନ୍ ଚାଲିଛି ନା, ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରିକି ଦେଇଦେଉଛି ସେଥିରେ 3 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ 1 ଚାମଚ ଦେଇଦେଉଛି ମୁଁ ପଞ୍ଚ ଫୁଟଣ, 2ଟି ଲଙ୍କାକୁ ଦେଇଦେବା। ଏଇଟା ପାଚିଲା ଲଙ୍କା, ତାକୁ ଏମିତି ମଝିରୁ ମୁଁ ଚିରି ନେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ କଟା ପିଆଜ। ପିଆଜକୁ ଟିକେ ଫ୍ରାଏ କରିନେବା, ଫ୍ଲେମ୍ ଲୋରେ ରଖିଥିବେ। ଏବେ ମୁଁ ଦେଇଦେଉଛି ସେଥିରେ 2ଟି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପିଆଜକୁ ଦେଇ ସାରିଲା ପରେ ଦେବେ ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ଭାଜିବେ ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ଦେଖିବେ ଖଟାର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ସୋରିଷ, ଜିରା ଆଉ ରସୁଣର ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମୁଁ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଥିରେ ରାଗ ନଥାଏ। ଆଉ ଦେଇଦେଉଛି ଅଳ୍ପ ଜିରା ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଜିରା ଗୁଣ୍ଡ ନେଇଛି ମୁଁ, ଏଟାକୁ ଆପଣ ସ୍କିପ୍ ବି କରିପାରିବେ। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ମସଲାକୁ ଏବେ ଭଲରେ କଷିବା। ସୋରିଷ ମସଲାକୁ ପୁରା ବେଶୀ କଷିବେନି। ଦେଖନ୍ତୁ ଏବେ ମସଲା ଆମର ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି କାଟିକି ରଖିଥିବା କଞ୍ଚା ଆମ୍ବକୁ। ମୁଁ ୟାର ଚୋପା ରଖିଛି, ଏଇଟା 3ଟି ଆମ୍ବ, ହାଫ୍ କେଜିର ଆମ୍ବ ଏଇଟା। ଆଉ ଯଦି ଆପଣ ଚାହାନ୍ତି ତ ୟାର ଚୋପାକୁ ବି ଛଡ଼େଇ ପାରିବେ। ଏବେ ମୁଁ ଆକୁ ଭଲ ଭାବରେ କଷି ନେଉଛି 2ରୁ 3 ମିନିଟ୍ ଯାକେ। ସ୍ୱାଦ ଅନୁସାରେ ଏବେ ଆମେ ଦେଇଦେବା ଲୁଣ। ଲୁଣକୁ ଟିକେ ଭଲ ଭାବରେ ମିଶାଇଦେବା ଚାରିଆଡ଼କୁ। ତାପରେ ଆକୁ ଲୋ ଫ୍ଲେମ୍ରେ ଏମିତି 3ରୁ 4 ମିନିଟ୍ ଘୋଡ଼େଇକି ରଖିଦେବା। ଆମ୍ବର ଟିକେ ପାଣି ବାହାରି ଆସିଛି ଦେଖନ୍ତୁ। ଏବେ ତାକୁ ଟିକେ ମିକ୍ସ କରି ନେଇକି ଦେଇଦେଉଛି ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି, ତାକି ଆମ୍ବ ଭଲରେ ସିଝିଯିବ। ପାଣିକୁ ଦେଇସାରିଲା ପରେ ତାକୁ ଟିକେ ଏମିତି ମିକ୍ସ କରିନେବା ଆଉ ପୁଣି ଥରେ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ। ଏବେ 7ରୁ 8 ମିନିଟ୍ ପରେ ଦେଖନ୍ତୁ ଏଇଟା ଏବେ ଫୁଟି ଆସିଲାଣି ଭଲରେ। ଆମ୍ବକୁ ଚେକ୍ କରିବା, ଆମ୍ବ ବି ସିଝି ଆସିଲାଣି। ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ଚିନି ଆଉ 3 ଚାମଚ ଗୁଡ଼। ଆପଣ ଚିନି ଆଉ ଗୁଡ଼ର ମାତ୍ରା କମ୍ କରିପାରିବେ କିମ୍ବା ବେଶୀ ମଧ୍ୟ କରିପାରିବେ, କିନ୍ତୁ ଚିନି ଆଉ ଗୁଡ଼କୁ ମିଶାଇକି ଦେବା ଦ୍ୱାରା ଖଟାରେ ବହୁତ ଭଲ କଲର୍ ଆସିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ଏଇଟା ହେଉଛି ଯେଉଁ ଆଚାର ମସଲା ଯେଉଁଟା ମୁଁ ତିଆରି କରିଥିଲି ମୋ ଆମ୍ବ ଖଟାର ରେସିପିରେ, ଏଇଟା ମୁଁ ଦେବି। ତ ସେଥିରୁ ମୁଁ 1 ଚାମଚ ଦେଉଛି, ଆକୁ ମୁଁ ଷ୍ଟୋର୍ କରିକି ରଖିଛି। 1 ଚାମଚ ଦେଇକି ତାକୁ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏ ମସଲାଟା ପକାଇଲେ ଖଟାଟା ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ ଏବେ ଆମର ଆମ୍ବ ଖଟା ରେଡ଼ି। ଆଜି ପାଇଁ ଏତିକି, ନମସ୍କାର।